କ'ଣ ଏହି କଳା ପାଣି ଯାହା ଏବେ ଟ୍ରେଣ୍ଡ କରୁଛି? କାହିଁକି ସିଲେବ୍ରିଟି ଅଧିକ ପିଉଛନ୍ତି ଏହି କଳା ପାଣି? ଜଣେ ସାଧାରଣ ମଣିଷ ଏହା ପିଇବା ସମ୍ଭବ କି? କ'ଣ ଏହି ବ୍ଲାକ୍ ୱାଟର ବା କଳା ପାଣି, ଯାହାକୁ ଜିମ୍ ଯିବା ସମୟରେ ସେଲିବ୍ରିଟିଙ୍କ ହାତରେ ଅନେକ ଥର ଦେଖିବାକୁ ମିଳେ? ଏକ୍ସରସାଇଜ କରିବା ବେଳେ ବହୁତ ଝାଳ ବାହାରେ, ଯାହାଦ୍ୱାରା ଶରୀରରେ ପାଣିର ଅଭାବ ଦେଖାଦିଏ। ୱାର୍କଆଉଟ୍ ବେଳେ ଏନର୍ଜି ବଜାୟ ରଖିବାକୁ ଲୋକେ ନର୍ମାଲ ପାଣିଠାରୁ ବି ଅଲଗା ପାଣି ପିଉଛନ୍ତି। ମଲାଇକା ଅରୋରାଙ୍କ ଠାରୁ ଆରମ୍ଭ କରି ଗୌରୀ ଖାନ, ଏମାନେ ସମସ୍ତେ ଜିମ୍ ଯିବା ବେଳେ ବ୍ଲାକ୍ ୱାଟର ପିଅନ୍ତି। ବ୍ଲାକ୍ ୱାଟର ଏମିତି ଏକ ଖାସ୍ ପ୍ରକାରର ପାଣି, ଯାହା ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଏଥିରେ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ଭଳି ମିନେରାଲ୍ସର ମାତ୍ରା ନର୍ମାଲ ପାଣିଠାରୁ ରହିଥାଏ ଢେର ଅଧିକ। ଏହା ବାଦ ବ୍ଲାକ୍ ୱାଟରରେ ପିଏଚ୍ ଲେଭେଲ ମଧ୍ୟ ସାଧାରଣ ପାଣିଠାରୁ ଅଧିକ ରହିଥାଏ, ଯାହା ବେଶ୍ ଫଳପ୍ରଦ। ଏହି ପାଣି ପିଇବା ଦ୍ୱାରା ଶରୀରରେ ମିନେରାଲ୍ସର ଅଭାବ କେବେ ବି ହୁଏ ନାହିଁ ଆଉ ଇମ୍ୟୁନିଟି ମଜବୁତ ହୁଏ। ନ୍ୟାଚୁରାଲ ବ୍ଲାକ୍ ୱାଟର ଚଟାଣ ହୋଇ ଝରଣାରେ ଝରୁଥିବା ପାଣି, ଯାହା ମିନେରାଲ୍ସରେ ଭରପୁର ହୋଇ ରହିଥାଏ। କିନ୍ତୁ ସିଲେବ୍ରିଟି ଅଧିକାଂଶ ଆର୍ଟିଫିସିଆଲ ବ୍ଲାକ୍ ୱାଟର ପିଅନ୍ତି, ଯାହା ବହୁତ ମହଙ୍ଗା। ଜଣେ ସାଧାରଣ ମଣିଷ ପକ୍ଷେ ବ୍ଲାକ୍ ୱାଟର ପିଇବା ଏତେ ସହଜ କଥା ନୁହେଁ, କାରଣ ଏହାର ଦାମ ଅଧିକ। ଏହି ବ୍ଲାକ୍ ୱାଟର ଡିହାଇଡ୍ରେସନରୁ ରକ୍ଷା କରେ। ନେଚରରେ ଏହା ଆଲକାଇନ୍। ପେଟରେ ଭଲ ବ୍ୟାକ୍ଟେରିଆ ବିକାଶରେ ଏହା ମଧ୍ୟ କରିଥାଏ ସାହାଯ୍ୟ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଛି, ଯାହା ବୟସ ରୋକିବାରେ ସାହାଯ୍ୟ କରେ। ଏକ ଭଲ ଡିଟକ୍ସ ଭାବରେ କାମ କରେ ବ୍ଲାକ୍ ୱାଟର। ଅନ୍ୟପଟେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ବ୍ଲାକ୍ ୱାଟର ବରଦାନ ଠାରୁ କମ୍ ନୁହେଁ ବୋଲି କୁହାଯାଇପାରେ। Bureau report, Odisha Bhaskar.